ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ମୃତ୍ୟୁ। ଗୋଟିଏ ଦିନରେ 18 ଜିଲ୍ଲାରୁ 42 ଜଣଙ୍କ ମୃତ୍ୟୁ। 8839 ପଜିଟିଭ୍ ଚିହ୍ନଟ, ପଜିଟିଭ୍ ହାର 11%। 10ରୁ 15 ଦିନ ଭିତରେ ସ୍ଥିତିରେ ସୁଧାର ଆସିବ କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଅନ୍ୟ ରୋଗ ପାଇଁ ବଢ଼ୁଛି ମୃତ୍ୟୁ। ଖୁବ୍ ଶୀଘ୍ର ଆସୁଛି ଆଉ ଏକ ଦେଶୀ ଟିକା। 30 କୋଟି ଟିକା ପାଇଁ ହାଇଦ୍ରାବାଦ କମ୍ପାନୀ ବାୟୋଲୋଜିକାଲ ଇ ସହ କେନ୍ଦ୍ରର ଡିଲ୍। 1500 କୋଟି ଆଡଭାନ୍ସ ଦେବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପଟେ ସ୍ପୁଟନିକ୍ ଭି ପ୍ରସ୍ତୁତ ପାଇଁ ଅନୁମତି ଲୋଡ଼ିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଭାରତରେ ପାଦ ଥାପିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି କେରଳ ଛୁଇଁଲା, 15 ବେଳକୁ ଓଡ଼ିଶା ଛୁଇଁବ। ଏବର୍ଷ ରାଜ୍ୟ ଓ ଦେଶରେ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଭୁବନେଶ୍ୱର ଉପକଣ୍ଠ ଭରତପୁର ବସ୍ତିରେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା। ଦେଶୀ ମଦ ବିକ୍ରି ସନ୍ଦେହରେ ଚଢ଼ାଉ ବେଳେ ଆକ୍ରମଣ। ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବଢ଼ି ଚାଲିଛି ସାଇବର ଠକେଇର ନୂଆ ଟ୍ରେଣ୍ଡ। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ସାଇବର ଅପରାଧୀ କରୁଛନ୍ତି ଲୁଟ୍ ପରେ ଲୁଟ୍। ମେସେଞ୍ଜର ମାଧ୍ୟମରେ ସାହାଯ୍ୟ ମାଗୁଛନ୍ତି ଟଙ୍କା। ପୋଲିସ ଅଧିକାରୀଙ୍କ ସୋସିଆଲ ଆକାଉଣ୍ଟ ବି ହେଉଛି ହ୍ୟାକ୍। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜ କର୍ତ୍ତବ୍ୟରୁ ହଟି ନାହାନ୍ତି ଭିନ୍ନକ୍ଷମ ଆଶାକର୍ମୀ ଇ କମଳା ଓ ଅଙ୍ଗନବାଡ଼ି କର୍ମୀ ରଞ୍ଜିତା। କରୋନା କାଳରେ ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। କରୋନା ସଂକ୍ରମିତ ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କର କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା। ଦେଖିବା କରୋନା ଯୁଦ୍ଧର ଦୁଇ ସମ୍ମୁଖ ଯୋଦ୍ଧାଙ୍କ କାହାଣୀ। ଏବଂ ଶ୍ରୀକ୍ଷେତ୍ର ଭଉଁରୀରେ ସମ୍ପନ୍ନ ହେଲା ତିନି ରଥର ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଅଖରେ ଚକ ଡେରିଲେ ମହାରଣା ଓ ଭୋଇ ସେବାୟତ। ସରିଲା ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରା।